ନମସ୍କାର। ଆଜି ଚାଲ ଆମେ ଆଜି ଅରୁଆ ଅନ୍ନ ଖାଇବା। ଆଜି ମାର୍ଗଶିର ମାସ ପହିଲି ଗୁରୁବାର। ଆଜି ଆମେ ଶୁଦ୍ଧ ଅରୁଆ ଅନ୍ନ ଖାଇବା। ଆମର ଆଜି ଖାଇବା ଆଇଟମ୍ ହେଇଛି, ଦେଖନ୍ତୁ, ଆମର ଡାଲି, ସାଧା ବିନା ଶୁଦ୍ଧ। ଆଉ ଇଏ ହେଉଛି ତକଭେଣ୍ଡି ବାଇଗଣ ଆଳୁ ତରକାରୀ, ତକଭେଣ୍ଡି ଦେଖନ୍ତୁ। ଇଏ ପୋଟଳ ଆଳୁ ଭଜା, ଇଏ ହେଉଛି କୁନ୍ଦୁରି ଆଳୁ ଭଜା ନେଇକି ଆମେ ଆଜି ଭାତ ଖାଇବା ନା ଖାଇବା ଅରୁଆ ଅନ୍ନ କିପରି ଦେଖିବା। ତା ସାଙ୍ଗକୁ ବି ଆମର ଦହି କିଛି ନେଇଛେ। ଅରୁଆ ଅନ୍ନ ଖାଇବା ନା ଆକୁ ଆଜି ଆମେ ଅରୁଆ ଅନ୍ନ ଶୁଦ୍ଧ ଭାତ। ଆଜି ମାର୍ଗଶିର ମାସ ପହିଲି ଗୁରୁବାର, ମାଣବସା ଗୁରୁବାର ଆମେ ଆଜି ଖାଇବା। ଆହୁରି କିଛି ବି ଆମେ ଦହି ବି ନେଇଛେ। ଦହି ଯଦି ଇଏ ନ ଲାଗିବ, ଦହିଟା ବି ଖାଇବା। ଆମେ ଏବେ ଡାଲି ସାଙ୍ଗରେ ଗୋଳେଇଦେବା, ଡାଲି ଟିକେ ଗୋଳେଇଦେବା। ଥାଉ ଭାତ ଯଦି ନ ରୁଚେ ଦହି ସାଙ୍ଗରେ ଖାଇବା। ଏବେ ଆମେ ଡାଲି କିଛି ଗୋଳେଇ ଦେଲେ ଆମେ ଏବେ ଖାଇବା। ଖାଇସାରିଲୁଣି?
ଖାଇଲାଣି।
ଖାଇସାରିଲୁଣି?
ହଁ, ନା ଖାଇନାହିଁ। ମୁଁ କହିମି ବୋଲି କହୁଥିଲି, ଖାଇବା ନା ଭାତ କେତେବେଳେ ଖାଇବା? ତମେ ଏଇ ନା ଫିଲ୍ମ କଲଣି ନା ସୁଟିଂ କଲଣି?
ଜାଣିଲ ନା, ମୁଁ ଜାଣିଥିଲି ନା ଇଏ କରୁଛି।
No, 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 no.
ମାର୍ଗଶିର ମାସ ଗୁରୁବାର ଆଜି ଆହୁରି ଅରୁଆ ଅନ୍ନ ଏ କଦଳୀ ପତ୍ର ସାଙ୍ଗରେ ଖାଇବା ବହୁତ ମଜା। କଦଳୀ ପତ୍ର ଦେଖନ୍ତୁ, ଆମେ କଦଳୀ ପତ୍ରରେ ଖାଇବା ବହୁତ ଟେଷ୍ଟ ଲାଗେ। ପିଲାବେଳେ ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲେ, କଦଳୀ ପତ୍ର ଖାଇବା ନେଇକି ବହୁତ ମଜା ଲାଗନ୍ତି। ଆମ ଛୁଆ ବି ଥିଲେ ସେରକମ ଖାଇଥାନ୍ତେ। ଏଥର ଭଲ ରୁଚୁଛି ତକଣ୍ଡି। ଦେଖନ୍ତୁ, ଏ ତକଣ୍ଡି ବଢ଼ିଆ ଟେଷ୍ଟ ଲାଗୁଛି। ଏଇ ତକଣ୍ଡି ଦେଖନ୍ତୁ, ଦହି ଟିକେ ଗୋଳେଇଦେବା। ଠାକୁରଙ୍କ ପାଖରେ ଯେରକମ ପ୍ରସାଦ ଲାଗେ, ଦହି ଟିକେ ଗୋଳେଇଦେବା। ଦହି ସାଙ୍ଗରେ ବଢ଼ିଆ ଟେଷ୍ଟ ଲାଗିବ। ଡାଲି ଗୋଳେଇଦେବା। ତାକୁ ଟିକେ ଗୋଳେଇଦେବା ତକଣ୍ଡି। ଡାଲି ହେଇଗଲା। ତକଣ୍ଡି ସରିଗଲା। ଦହି ବଢ଼ିଆ ହେଇଗଲା, ବଢ଼ିଆ ଟେଷ୍ଟ ଲାଗିଲା। ଭଲ ଲାଗିଲେ ଲାଇକ୍ କରିବେ। ରହୁଛି।
ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।